ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ମଲ୍ଲିକାପୁର ଗାଁର ରମେଶ ପରିଡ଼ାଙ୍କ ପତ୍ନୀ ଝରଣା ଦାସଙ୍କ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା। ତେବେ ଝିଅର ମୃତ୍ୟୁ ଖବର ପାଇ ବାପଘର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ତାଙ୍କ ଝିଅକୁ ଅଧିକ ଯୌତୁକ ଦାବି କରି ମାରିଦେଇଥିବାର ଖଇରା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ପରେ ଘଟଣାର ତଦନ୍ତ ଚଳାଇଛନ୍ତି। ତେବେ ମୃତ ଝରଣାଙ୍କ ସହିତ 2017 ମସିହାରେ ଖଇରା ଥାନା ମଲ୍ଲିକାପୁର ଗାଁର ରମେଶ ପରିଡ଼ାଙ୍କ ସହିତ ସ୍ୱର କ୍ଷେମେଶ୍ୱର ମନ୍ଦିରରେ ବୈଦିକ ରୀତିନୀତିରେ ବିବାହ ସମ୍ପନ୍ନ ହୋଇଥିଲା। ବିବାହ ପରଠାରୁ ଅଧିକ 1 ଲକ୍ଷ ଟଙ୍କା ଯୌତୁକ ଦାବି ସହିତ ଶାରୀରିକ ଓ ମାନସିକ ଯନ୍ତ୍ରଣା ଦେଇ ଶେଷରେ ମାରିଦେଇ ଆତ୍ମହତ୍ୟା ରୂପ ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ବାପଘର ଲୋକ।
ପରିଚୟଟା ମୋ ନାଁ ହୃଷିକେଶ।
ଯେଉଁ ଥାନାକୁ ଆସିଛନ୍ତି, କ'ଣ ଅଭିଯୋଗ?
ଥାନାକୁ ଯେଉଁ ଆସିଛୁ, ଆମ ଯେଉଁ ତୁଡ଼ିଗଡ଼ିଆ ମଲ୍ଲିକାପୁରରେ ମୋ ଜେଠଶାଳୀ ମରିବା ଘଟଣା ଶୁଣିକି ମୁଁ ଆସିଲି। ଆଉ ଆସିକି ଦେଖିଲି ଯେ ସେ ତାଙ୍କୁ ମାରି ଦିଆଯାଇଛି। ଖବର ଗଲା ଯେ ତାଙ୍କୁ ଫାଶୀ ଦେଇଛି, ସେ ନିଜେ ଫାଶୀ ଦେଇଛନ୍ତି। କିନ୍ତୁ ଦେଖିଲା ବେଳକୁ ତାଙ୍କ ବେକରେ କଟା ଦାଗ। ପଚାରିଲା ବେଳକୁ କହୁଛନ୍ତି ଦାରେ ବାଜିଯାଇଛି। କିନ୍ତୁ ଜଣେ ମଲା ଲୋକ ବେକରୁ କେବେ ଏତେ ରକ୍ତ ବାହାରିବନି, ମାନେ କଟା ଦାଗ ହେଇକି ଏତେ ରକ୍ତ ବାହାରିବନି।
କିଏ ମାରିଥିବେ ବୋଲି ଭାବୁଛନ୍ତି?
ତାଙ୍କ ସମସ୍ତ ଘର ଲୋକ ସମସ୍ତେ ମିଶିକି ମାରିଦେଇଛନ୍ତି।
ଆଗରୁ କେବେ ଝମିଲା ହାଟି ହେଇଥିଲା?
ସବୁବେଳେ ମୁଁ ଯେତିକି ଦିନରୁ ଜାଣିଲିଣି, ସେ ସବୁବେଳେ ପିଟା ମାରା କରିକି ସବୁବେଳେ କୁହନ୍ତି ଯେ ତୁମେ ପଇସା ଯାଇକି ନେଇକି ଆସ, ଏଠି ମୁଁ ଗୋଟେ ଫାଷ୍ଟଫୁଡ଼୍ ଦୋକାନ କରିବି।
କିଏ କୁହେ?
ତାଙ୍କ ସ୍ୱାମୀ କୁହନ୍ତି, ମାନେ ମୋ
ତାଙ୍କ ସ୍ୱାମୀଙ୍କ ନାଁ କ'ଣ, ତାଙ୍କ ଶ୍ୱଶୁରଙ୍କ ନାଁ କ'ଣ?
ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ରମେଶ ପରିଡ଼ା। ସେ ସବୁବେଳେ କୁହନ୍ତି ଯେ ପଇସା ଆଣ, ମୁଁ ଆଉ ବାହାରକୁ ଯାଇପାରିବିନି, ମୁଁ ଏଇଠି ରହିମି, ମୁଁ ଏଇଠି।
ଥାନାରେ ଅଭିଯୋଗ କଲଣି?
ଅଭିଯୋଗ କରିଛେ, ଏପର୍ଯ୍ୟନ୍ତ ଥାନା କିଛି ଶୁଣୁନାହାନ୍ତି ଏପର୍ଯ୍ୟନ୍ତ।
ପୋଲିସ ଯାଇଥିଲା?
ପୋଲିସ ଯାଇଛି ବୋଲି କହୁଛନ୍ତି।
କାହାକୁ ଏପର୍ଯ୍ୟନ୍ତ ଆଣିନାହାନ୍ତି?
ନାଇଁ, କାହାକୁ ଏପର୍ଯ୍ୟନ୍ତ ଆଣିନାହାନ୍ତି। ଆମର ଦାବି ସମସ୍ତଙ୍କୁ ଗିରଫ କରାଯାଉ, ଆମର ଦାବି ରହିବ।
ମଦନ ମୋହନ ଦାସ। ଘର ଘର ଅରଡ଼ା।
ଅଭିଯୋଗ କରତେ ଆସ, ଆମ ଝିଅକୁ ହତ୍ୟା
ଘର ଅରଡ଼ା। ଆସିଥିଲି ଯେ ଶୁଣିପାରିଲି ସକାଳେ ମୋ ଝିଅକୁ ମାରି ଦେଇଛନ୍ତି। ମାରିଦେବା ପରେ ଆସିକି ଦେଖିଲା ବେଳକୁ ଝିଅର ବେକର ଗୋଟେ କଟା ଦାଗ ଅଛି। ହେଲା। କଟା ଦାଗ ଯଦି ଥାଇ ସେମାନଙ୍କୁ ଯଦି ଅଭିଯୋଗ କରୁଛି, ସେମାନେ କହୁଛନ୍ତି ଯେ ନା ସେ ରାତିରେ ଭଲ, ରାତିରେ ଖାଇକି ଶୋଇତେ ଗଲାବେଳେ ତାଙ୍କର ଗଣ୍ଡଗୋଳଟି ନାଗିଛନ୍ତି, ବୁଝିଲ ନା? ସେମାନେ କହୁଛନ୍ତି, କିଏ କହୁଛି ଦୌଡ଼ ଦେଇକି ମରିଛି, କିଏ କହୁଛି ଆତ୍ମହତ୍ୟା କରିଛି, କିଏ କହୁଛି ମାରି ଦେଇଛନ୍ତି। ଆମେ ଦେଖିଲା ଶୁଣ, ମୁଁ ଦେଖିଲା ବେଳକୁ ବେକର ଲୁଗାଟା କାଢ଼ିକି ଦେଖିଲା ବେଳକୁ ବେକରେ ଗୋଟେ କଟା ଦାଗ ଅଛି, କିନ୍ତୁ ବ୍ଲଡ଼ ବହିକି ଲୁଗାପଟା ସବୁ ଓଦା ହେଇଯାଇଛି।
କ'ଣ ଅଭିଯୋଗ?
ହେଲା, ମୋର ସେଇଠୁ ମୁଁ କହିଲି ତମ ଆକୁ ମାରି ଦେଇଛ, ହେଲା। ସେଥିପାଇଁ ଆସିକି ମୁଁ ଥାନାର ଯେ ଅଭିଯୋଗ କରୁଛି, ଗୋଟେ ଦେଇଛି ଯେ ଅଭିଯୋଗ କରୁଛି ଯେ ସେ ଲୋକ ଏଇ ଝଗଡ଼ା ଝାଣ୍ଟି କରିକି ତାକୁ ମାରି ଦେଇଛନ୍ତି, ମାନେ ଯୌତୁକ ଯନ୍ତ୍ରଣା ନେଇକି ଆଉ ଏଇଭଳିଆ କରିକି ମାରିଛନ୍ତି ଆଉ।
କ'ଣ ଅଭିଯୋଗ କରିଛନ୍ତି ଆପଣ? କ'ଣ ପାଇଁ ମାରିଲେ ସେମାନେ?
ପୂର୍ବରୁ କେବେ ଝଗଡ଼ା ଘାଣ୍ଟି ହୁଏ କେବେ?
ହଁ, ବହୁତ ଏରକମ 10 12 କି 50 ଥର ଝମେଲା ହେଲାଣି। ଥରେ ମାରିକି ନେଇକି ଗାଁରେ ଛାଡ଼ି ଦେଇ ଆସିଥିଲା। ତା ଆସିକି ଯାଉ ମେଣ୍ଟା ଗୁଣ୍ଟା କରିକି ବୁଝେଇ ବାଝେଇକି ତାକୁ ଛାଡ଼ିଥିଲୁ। ଆଉ ଲାଷ୍ଟ ପରିସ୍ଥିତି ଏଇଭଳି ଅବସ୍ଥା କରିଛି ଆଉ ପୁରା ମାରି ଦେଇଛନ୍ତି।
ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ତାଙ୍କୁ କାରାଦଣ୍ଡ ଦିଆଯାଉ, କିନ୍ତୁ ଯେଉଁ ଭଳିଆ କରିଛନ୍ତି ତାକୁ ପୁରା ଶାସ୍ତି ମିଳୁ।
କୋଉଠି ତାଙ୍କ ଘର, କୋଉଠି, କେବେ ବାହାଘର ହେଇଥିଲା ଝିଅର?
ଏଠି ତାଙ୍କ ଘରଟା ହେଉଛି ମଲ୍ଲିକାପୁର, ତୋଡ଼ିଗଡ଼ିଆ ମଲ୍ଲିକାପୁର, ବୁଝିଲ ନା? ବାହାଘର ଏଇଠି ହେଲା 6 ବର୍ଷ ବାହାଘର।
କାହା କାହା ନାଁରେ ଅଭିଯୋଗ ଆଣିଛନ୍ତି ଆପଣ?
ମୁଁ ଆଣିଛି ତାଙ୍କ ପରିବାର ସବୁ କାରାଦଣ୍ଡ ପାଆନ୍ତୁ।
ବାଲେଶ୍ୱର ଖଇରାରୁ ମୋନାଲିସା ପାଣିଗ୍ରାହୀଙ୍କ ରିପୋର୍ଟ, ସମ୍ପର୍କ ଓଡ଼ିଆ।